ନମସ୍କାର ଦର୍ଶକ ବନ୍ଧୁ, ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଡେରି କାହିଁକି, ଆସନ୍ତୁ ଆଜିର ପ୍ରଶ୍ନଟିକୁ ଶୁଣିନେବା। ଆଜିର ପ୍ରଶ୍ନ, ଆସ ସଙ୍ଗାତ ବସ, 49ରୁ 300 ଗଲେ ଆଉ ରହିଲା କିସ? ହଁ ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଆଉ ଥରେ ଶୁଣି ନିଅନ୍ତୁ। ଆସ ସଙ୍ଗାତ ବସ, 49ରୁ 300 ଗଲେ ଆଉ ରହିଲା କିସ? ତାହେଲେ ଡେରି ନକରି ଚାଲନ୍ତୁ ଏହି ପ୍ରଶ୍ନର ଉତ୍ତର ବାହାର କରିବା। ପ୍ରକୃତରେ ପ୍ରଶ୍ନଟିଏ ଏମିତି, ଆସ ସଙ୍ଗାତ ବସ, 49ରୁ 300 ଗଲେ ଆଉ ରହିଲା କିସ? 300 ଅର୍ଥାତ୍ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟ ସ। ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟାକୁ 49 ବୋଲି ଧରି ନିଆଯାଇଛି। ଓଡ଼ିଆ ବର୍ଣ୍ଣମାଳାରେ ତିନୋଟି ସ ରହିଛି। ତିନୋଟି ସ ହେଲା ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। ଅର୍ଥାତ୍ ବର୍ଣ୍ଣମାଳାରୁ ତିନୋଟି ସ ଉଠାଇଦେବା, ତା ଅର୍ଥ 49 ମାଇନସ୍ 3 ସମାନ 46। ଇଏ ଥିଲା ଆଜିର ପ୍ରଶ୍ନ ଏବଂ ଏହାର ଉତ୍ତର। ଆସନ୍ତା ଅଧ୍ୟାୟ ନିମନ୍ତେ ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ପ୍ରଶ୍ନଟି ହେଲା, ଜଣେ ଲୋକ ସାଙ୍ଗମାନଙ୍କୁ ନେଇ ମାମୁଁ ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲା। ମାମୁଁ ପଚାରିଲେ, କେତେ ଜଣ ସବୁ ଆସିଛ? ଭଣଜା ଉତ୍ତର ଦେଲେ, ଆମେ ଯେତେ ଆହୁରି ସେତେ, ତାର ଅଧା ତା ଚଉଠ, ଆପଣଙ୍କୁ ମିଶାଇ ସମାନ 100। ତାହେଲେ ସେମାନେ ସବୁ କେତେ ଜଣ ଯାତ୍ରା ଦେଖିବାକୁ ଯାଇଥିଲେ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ subscribe, like, share and comment କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାହିଁକି ନା ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଧନ୍ୟବାଦ।